ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ରିୟାଙ୍କୁ ପୁନିତା ଓ ଶାଲିନୀଙ୍କ ପାଖରୁ ବଞ୍ଚାଇବାକୁ ଯାଇ ତାଙ୍କ ବାପା ହେବାର ଅଭିନୟ କରି ଏକ ଦୁବାଇର ଶେଖ ବେଶରେ ସଜାଇ ହୋଇ ଅଂଶଙ୍କ ଘରକୁ ଆସନ୍ତି। ଏହା ଦେଖି ପୁରା ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଶାଲିନୀ କହିବେ, ଆପଣ କିଏ? ଏବେ ସେ ଶେଖ ଜଣକ କହିବେ, ମୁଁ ରିୟାଙ୍କ ବାପା। ଆଉ ତାଙ୍କର ଆସିଷ୍ଟାଣ୍ଟ ରିୟାଙ୍କ ପାଇଁ ଦୁବାଇରୁ ଆସିଥିବା ନାଲି କପଡ଼ାରେ ଘୋଡ଼ା ଥାଳିରେ କିଛି ଉପହାର ଆଣି ଟେବୁଲ ଉପରେ ରଖିଦିଅନ୍ତି। ଏହା ଦେଖି ଶାଲିନୀ ବହୁତ ଖୁସି ହୋଇ ପଚାରିବେ, ଏ ଥାଳିରେ ଆପଣ କ'ଣ ଆଣିଛନ୍ତି? କ'ଣ ଦୁବାଇର ସୁନା? ଏବେ ରିୟାଙ୍କ ବାପା ବହୁତ ଗର୍ବର ସହ କହୁଛନ୍ତି ଯେ ସେ ତାଙ୍କ ଝିଅ ପାଇଁ ବହୁତ ସାରା ଉପହାର ଧରି ଆସିଛନ୍ତି। ଯେତେବେଳେ ଶାଲିନୀ ବହୁତ ଉତ୍ସାହର ସହ ଉପହାର ଉପରୁ ନାଲି କପଡ଼ା କାଢୁଛନ୍ତି, ସେଠାରେ ସୁନା କିମ୍ବା ଗହଣା ବଦଳରେ କଳା କୋଇଲା ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳୁଛି। ଏହା ଦେଖି ପରିବାର ଲୋକ ସମସ୍ତେ ସ୍ତବ୍ଧ ହୋଇଯାଉଛନ୍ତି ଏବଂ ଶେଖ ଜଣକ ମଧ୍ୟ ଚୁପ୍ ରହି ହସୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟାଙ୍କର ଏହି ହରକତ ପାଇଁ ଶାଲିନୀ ରିୟାଙ୍କୁ ତାଙ୍କ ଘରୁ ବାହାର କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।